ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ, ଯେମିତି "I have completed my Nishtha training module" କେତେ ତାକୁ ଆପଣ ଶୋ କରିବେ, ବ୍ରାକେଟ୍ରେ ବାଏ ଓଡ଼ିଶା ଲେଖିବେ, କାହିଁକିନା ଅଲ୍ ଓଭର୍ ଇଣ୍ଡିଆରେ ଏସବୁ ପ୍ରୋଗ୍ରାମ୍ ଚାଲିଛି। ତାପରେ "But the certificate is not showing in my profile." ତ ଆପଣ ଏଇଭଳିଆ ଲେଖିକି ଲେଖିପାରିବେ। ଆପଣ ନିଜସ୍ୱ କିଛି କମ୍ପ୍ଲେନ୍ ଲେଖିବାର ଯଦି ଲେଖିପାରିବେ। ତାପରେ ଏଠି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଏଇଭଳିଆ ଆସିବ, "Thank you for your response." ଅର୍ଥାତ୍ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂ ସମ୍ପର୍କିତ ଯେଉଁ ସାର୍ଟିଫିକେଟ୍ ରିଲେଟେଡ୍ ଯାହା କିଛି ପ୍ରୋବ୍ଲେମ୍ ରହିଛି, ଯେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲେଣି, କମ୍ପ୍ଲିଟେଡ୍ ଲେଖୁଛି ବା କେହି କେହି ଟିଚରମାନଙ୍କର କମ୍ପ୍ଲିଟେଡ୍ ବି ଲେଖୁନି, କାହିଁକି 100% କମ୍ପ୍ଲିଟ୍ ହେଇଗଲାଣି, ତ ତାପରେ କମ୍ପ୍ଲିଟେଡ୍ ହେଇସାରିଲା ପରେ ମଧ୍ୟ ସାର୍ଟିଫିକେଟ୍ ଆସୁନାହିଁ। 4-5 ଘଣ୍ଟା ଗଲାଣି, 2-3 ଦିନ ମଧ୍ୟ ଗଲାଣି, ତାପରେ ମଧ୍ୟ ସାର୍ଟିଫିକେଟ୍ ଆସୁନାହିଁ। ତ କ'ଣ କଲେ ଆପଣଙ୍କର ସାର୍ଟିଫିକେଟ୍ ଆସିବ ବା ଆପଣ କିପରି କମ୍ପ୍ଲେନ୍ ଦେଇପାରିବେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହୋଇନି ବୋଲି, ସେ ବିଷୟରେ ଟୋଟାଲ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ନିଷ୍ଠା ଟ୍ରେନିଂ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ଆମେ ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ କରିଦେଇଥିଲୁ, ତ ସାଙ୍ଗେ ସାଙ୍ଗେ ତା ପ୍ରୋଫାଇଲ୍ ସେକ୍ସନରେ ଆପଣଙ୍କ ସାର୍ଟିଫିକେଟ୍ ଶୋ କରୁଥିଲା। କିନ୍ତୁ ପରେ ପରେ ଯେତେବେଳେ ଟିକେ ଲେଟ୍ ହେଲା, ତ ଟ୍ରେନିଂ ଲାଷ୍ଟ ଡେଟ୍ ହେଲା ବେଳକୁ ଯେତେବେଳେ ଅକ୍ଟୋବର 25ରୁ 30 ମଧ୍ୟରେ ଯେଉଁ ଟିଚରମାନେ କମ୍ପ୍ଲିଟ୍ କଲେ, ତ ଟିକେ ସାର୍ଟିଫିକେଟ୍ ଶୋ କରିବା ପାଇଁ ଟିକେ ଡିଲେ ହେଲା। କିନ୍ତୁ ଏବେ ଟ୍ରେନିଂ କମ୍ପ୍ଲିଟ୍ କଲା ବେଳକୁ ଆଉ ସାଙ୍ଗେ ସାଙ୍ଗେ ସେମିତି ସାର୍ଟିଫିକେଟ୍ ଶୋ କରୁନି। ତ କିଛି ଟିଚରମାନଙ୍କର 2-3 ଦିନ ମଧ୍ୟ ହେଇଗଲାଣି, କିନ୍ତୁ ସାର୍ଟିଫିକେଟ୍ ଶୋ କରୁନି। ତ ସେମାନେ କ'ଣ କରିବେ? ତ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆପଣ ସାର୍ଟିଫିକେଟ୍ ଇସ୍ୟୁ କରୁଥିଲେ, ତ ସେତେବେଳେ ଅଳ୍ପ ସଂଖ୍ୟକ ଟିଚର ଆକ୍ସେସ୍ କରୁଥିଲେ ସାର୍ଟିଫିକେଟ୍ ସେକ୍ସନରେ। ନିଷ୍ଠା ଟ୍ରେନିଂ ନୁହେଁ, ନିଷ୍ଠା ଟ୍ରେନିଂ ଅଲ୍ ଓଭର ଇଣ୍ଡିଆରେ ଚାଲିଛି। ତେଣୁ ଅଲଗା ଷ୍ଟେଟ୍ରେ ମଧ୍ୟ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା ସେତେବେଳକୁ। କିନ୍ତୁ ଏବେ କରେଣ୍ଟ ସେସନରେ, କରେଣ୍ଟ ଡେଟ୍ରେ ପ୍ରାୟତଃ ଅଲ୍ ଓଭର ଇଣ୍ଡିଆରେ ପ୍ରାୟତଃ ଷ୍ଟେଟ୍ ମାନଙ୍କରେ, ୟୁନିୟନ ଟେରିଟୋରୀ ମାନଙ୍କରେ ନିଷ୍ଠା ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି। ତେଣୁ ସାର୍ଟିଫିକେଟ୍ ସେକ୍ସନରେ ଅନେକ ଟିଚର ଆକ୍ସେସ୍ କରୁଛନ୍ତି, ତେଣୁ ଟିକେ ଲେଟ୍ ହେବ। ତେଣୁ ଆପଣଙ୍କର ମୋବାଇଲରେ କିଛି ପ୍ରୋବ୍ଲେମ୍ ନାହିଁ ବା ଆପଣଙ୍କ ଆପ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ଟେନସନ୍ ହୁଅନ୍ତିନି। ତାପରେ ମଧ୍ୟ ଯଦି ଆପଣ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି, ପ୍ରୋବ୍ଲେମ୍ ଅଛି, ତ ଆପଣ କିପରି କମ୍ପ୍ଲେନ୍ ଦେଇପାରିବେ, କ'ଣ କଲେ ସାର୍ଟିଫିକେଟ୍ ଶୀଘ୍ର ଇସ୍ୟୁ ହେଇପାରିବ, ତ ସେ ସମ୍ପର୍କରେ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ। ତେଣୁ ଡିଟେଲ୍ସ ଜାନକାରୀ ପାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଯେତେବେଳେ ଆପଣ ଦୀକ୍ଷା ଆପ୍ ଓପନ୍ କରିବେ, ଓପନ୍ କରିସାରିଲା ପରେ ଆପଣ ଟ୍ରେନିଂ ନେଇସାରିଲା ପରେ ଏଇଠି ନିହାତି ଆପଣ ଜାଣିଥିବେ, ପ୍ରୋଫାଇଲ୍ ସେକ୍ସନରେ ହିଁ ଆପଣଙ୍କ ସାର୍ଟିଫିକେଟ୍ ଶୋ କରୁଥିଲା। ତ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଶୋ କରିବ। ତ ଏଇଠି ଆପଣ ଦେଖିବେ, ପୂର୍ବଥର ଆପଣ ତିନୋଟି ମଡ୍ୟୁଲରେ ଜଏନ୍ କରିଥିଲେ, କିନ୍ତୁ ଏଥର ଆଉ ତିନୋଟି, ଟୋଟାଲ୍ ମିଶି ଛଅଟି ହେଇଥିବ। ତେଣୁ ଆପଣଙ୍କୁ ଶୋ କରିନଥିବ ବା ଭୁଲରେ ଯଦି ଆପଣ ଆଉ କିଛି ଅନ୍ୟ କୋର୍ସ ଯଦି ଜଏନ୍ କରିଯାଇଛନ୍ତି, ତ ଏଇଠି ଆପଣଙ୍କୁ ଏଇ ପ୍ଲସ୍ ଯେତିକି ଲେଖା ହେଇଥିବ ସେତିକି ଉପରେ ଆପଣ କ୍ଲିକ୍ କରିବେ। ଏଠି ଯେମିତି +8 ମୋର୍ ଲେଖା ହେଇଛି, ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁ କୋର୍ସ ଗୁଡ଼ିକ ଶୋ କରିବ। ତ ଶୋ କରିସାରିଲା ପରେ ଏଇଠି ଦେଖିବେ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଯେଉଁ ମଡ୍ୟୁଲ୍ କଡ଼ରେ ସାର୍ଟିଫିକେଟ୍ ଲେଖା ହେଇଛି, ତ ସେଗୁଡ଼ିକର ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି। ତ ଏବେ ସେକେଣ୍ଡ ଫେଜ୍ ଯେଉଁ ଟ୍ରେନିଂ ଚାଲିଛି, ତ ତାର ଯେଉଁ ତିନିଟା ମଡ୍ୟୁଲ୍ ଅଛି, କଳା ସମନ୍ୱିତ ଶିକ୍ଷଣ, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ଏବଂ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଏଇଠି ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖେଇବି, ତ ଦେଖନ୍ତୁ, ଏଇଠି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ ଅନଗୋଇଂରେ ଅଛି, ଅର୍ଥାତ୍ ସେଟା କମ୍ପ୍ଲିଟ୍ ହେଇନି, 4 ନମ୍ବର ମଡ୍ୟୁଲ୍। ତାପରେ ଏଠି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଏଟା ମଧ୍ୟ ଅନଗୋଇଂରେ ଅଛି, ଅର୍ଥାତ୍ ସେଟା କମ୍ପ୍ଲିଟ୍ ହେଇନି। ତାପରେ ଏଠି କଳା ସମନ୍ୱିତ ଶିକ୍ଷଣ, ଇଏ ଦେଖନ୍ତୁ, ଏ ତଳେ ଆପଣଙ୍କର କମ୍ପ୍ଲିଟେଡ୍ ଲେଖା ଆସୁଛି, ଆପଣଙ୍କର ମଧ୍ୟ ଆସୁଥିବ। କିନ୍ତୁ କମ୍ପ୍ଲିଟ୍ ହେଇସାରିଲା ପରେ ମଧ୍ୟ ଏଠି ସାଇଡ଼୍ରେ ଲେଖା ଆସୁନି ଯେ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ଆସୁନି। ତ ସେଠି ଆପଣ କ'ଣ କରିବେ? ତ ଆପଣ ଏଇଠି ଯେଉଁ ରିଫ୍ରେଶ୍ ବଟନ୍ ଅଛି, ତ ଏଇ ରିଫ୍ରେଶ୍ ବଟନ୍ ଉପରେ ଆପଣ କ୍ଲିକ୍ କରିପାରନ୍ତି। ତ ରିଫ୍ରେଶ୍ ହେଇସାରିଲା ପରେ ଆସିପାରେ ବା ନ ଆସି ମଧ୍ୟ ପାରେ। ତେଣୁ ତାପରେ ଆଉ କ'ଣ କ'ଣ କହିବେ, କିଛି ମେଥଡ଼ ଆମେ ଏଇଠି ଆପଣଙ୍କୁ ଜଣେଇବୁ, କାହିଁକି ନା ଏତେ ପର୍ଯ୍ୟନ୍ତ ଅସେପା ତରଫରୁ ବା ଏନ୍ସିଆରଟି ତରଫରୁ କୌଣସି କ୍ଲାରିଫିକେସନ୍ ଆସିନି ଏ ସମ୍ପର୍କିତ। ତ ଯାହା ବି କିଛି ଆପଣମାନଙ୍କୁ ସୂଚନା ଦିଆହେଉଛି, ତାକୁ ଟ୍ରାଏଲ୍ ବେସିସ୍ରେ ଯାହା କିଛି କରି, ଏକ୍ସପେରିମେଣ୍ଟ ବେସିସ୍ରେ କରିକି ଆପଣଙ୍କୁ ଜଣାଯାଉଛି। ତେଣୁ ଆପଣ ମଧ୍ୟ ଟ୍ରାଏଲ୍ କଲେ ସେସବୁ ଜିନିଷ ହେଇପାରିବ। ତ ଆପଣ ଏଠି ଯଦି ନ ଆସିଲା କ'ଣ କରିବେ? ତ ଆପଣ ରିଫ୍ରେଶ୍ ମାରି ସାରିଲା ପରେ ବି ଯଦି ନ ଆସିଲା, ତ ଆପଣଙ୍କ ଆକାଉଣ୍ଟକୁ ଏଇଠି ଯେଉଁ ଉପରେ ତିନିଟା ଗାର ଅଛି, ଏଇଠି ଆପଣ ଏଇଠି ଲଗ୍ ଆଉଟ୍ କରିକି ପୁଣି ଆଉଥରେ ଲଗ୍ଇନ୍ କରିକି ଯାଞ୍ଚ କରିପାରିବେ। ଆଉ ଗୋଟେ କଥା କହି ରଖେ, ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଜଣାଥିବା ଦରକାର। ଯଦି ଆପଣଙ୍କର ମୋବାଇଲ ନମ୍ବର ପାସୱାର୍ଡ଼ ଜଣା ନାହିଁ, ତ ତାକୁ ଲଗ୍ ଆଉଟ୍ କରନ୍ତୁନି। ଯଦି ଫରଗଟ୍ ପାସୱାର୍ଡ଼ କରିକି ପାସୱାର୍ଡ଼ ସେଟ୍ କରି ଶିଖିଛନ୍ତି ତ କରନ୍ତୁ, ନହେଲେ ଆଉ କାହାର ସାହାଯ୍ୟ ନିଅନ୍ତୁ। ତାପରେ ସେକେଣ୍ଡ କଥା କହିବି, ଯଦି ଆପଣଙ୍କର ଏଇ ଯେଉଁ ଆପ୍ଟି, ନିଷ୍ଠା ଆପ୍ଟି ଯଦି ଓଲ୍ଡ ଭର୍ସନରେ ଅଛି, ତ ତାକୁ ପ୍ଲେ ଷ୍ଟୋରରେ ଯାଇକି ତାକୁ ଆପଡ଼େଟ୍ କରିଦିଅନ୍ତୁ, ଆସିପାରେ। ନହେଲେ ଆପଣଙ୍କର ମୋବାଇଲ ନମ୍ବର ପାସୱାର୍ଡ଼ ଅନ୍ୟ ଜଣେ ଟିଚରଙ୍କୁ ଦିଅନ୍ତୁ, ସିଏ ତାଙ୍କ ମୋବାଇଲରେ ଲଗ୍ଇନ୍ କରି ତ ଆପଣଙ୍କୁ ଶୋ କରାଇ ପାରିବେ। ଇଏ ମଧ୍ୟ ଆସିପାରେ, ଗ୍ୟାରେଣ୍ଟି ନୁହେଁ।
ତ ତାପରେ କ'ଣ କରିବେ? ଯଦି ଏଇଭଳିଆ ନ ଆସିଲା ତ ତାର କ'ଣ ରହିଛି ଦେଖନ୍ତୁ। ଏଇଭଳିଆ ଯଦି ନ ଆସିଲା ତ ଆପଣ ଏଠି କମ୍ପ୍ଲେନ୍ ଦେବେ। ତ କିପରି କମ୍ପ୍ଲେନ୍ ଦେବେ, ଚାଲନ୍ତୁ ଆପଣଙ୍କୁ ଆମେ ଶୋ କରୁଛୁ। ତ ଏଇଠି ଉପରେ ଯେଉଁ ଅଛି ଅପସନ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ତଳେ ଲଗ୍ଆଉଟ୍ ଉପରକୁ ହେଲ୍ପ ବୋଲି ଗୋଟେ ସେକ୍ସନ୍ ଅଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଅଛି, ଅର୍ଥାତ୍ ବାରମ୍ବାର ପଚରା ଯାଇଥିବା କ୍ୱେଶ୍ଚନ୍ ସବୁ ଅଛି। କାହିଁକିନା ଅଲ୍ ଓଭର ଇଣ୍ଡିଆରେ ନିଷ୍ଠା ଟ୍ରେନିଂ ଚାଲିଛି। କେବଳ ଆପଣ ନୁହେଁ କି ମୁଁ ନୁହେଁ, ପୁରା ଅଲ୍ ଓଭର ଇଣ୍ଡିଆରେ ସବୁ ଟିଚର ମାନେ ଏଇଭଳିଆ ଯେତେବେଳେ ବି ଯାହା ଇସ୍ୟୁ ହେଇଛି, ଯାହା ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତ ସେ ସମ୍ପର୍କିତ କ୍ୱେଶ୍ଚନ୍ ପଚାରିଛନ୍ତି। ତ ତାର ଏଠି ସଲ୍ୟୁସନ୍ ମଧ୍ୟ ଲେଖା ହେଇଛି, ଆପଣ ତାକୁ ଦେଖିପାରିବେ। କିନ୍ତୁ ଏଥିରେ ଏତେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ରିଲେଟେଡ୍ କୌଣସି କ୍ୱେଶ୍ଚନ୍ ଆସ୍କ କରାହେଇନି। ତେଣୁ କ'ଣ କରିବେ? ତ ଏଇଠି ଯଦି ଦେଖିବେ ଆପଣ, ରିପୋର୍ଟ ଅଦର ଇସ୍ୟୁରେ ମାରିବେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଇଛି। ତ ଆସିସାରିଲା ପରେ ଏଇଠି ଆପଣ ସିଲେକ୍ଟ କ୍ୟାଟେଗୋରୀ ମାରିବେ। ଆପଣ କଣ୍ଟେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଦେବା ପାଇଁ ଚାହୁଁଛନ୍ତି ନା ଟିଚର୍ସ ଟ୍ରେନିଂ, ଏଇଠି ଦେଖନ୍ତୁ ଅଛି। ତେଣୁ ଏଠି ଟିଚର୍ସ ଟ୍ରେନିଂ ଉପରେ ଆପଣ କ୍ଲିକ୍ କରିବେ, ତାପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ସିଲେକ୍ଟ ସବ୍ କ୍ୟାଟେଗୋରୀ, ତ ସେଥିରେ ଅଛି ଚାରୋଟି option: profile validation, no green tick on my profile, ତ ସେଗୁଡ଼ା କିଛି ଅଛି କି, ପ୍ରୋଫାଇଲ୍ ଡିଟେଲ୍ସ ଇନକରେକ୍ଟ ଯଦି ଅଛି କ'ଣ କରିବେ, ସାର୍ଟିଫିକେଟ୍ ରିଲେଟେଡ୍ ଏବଂ ଅଦର ଇସ୍ୟୁ। ଆମର ସାର୍ଟିଫିକେଟ୍ ରିଲେଟେଡ୍ ଯଦି ଇସ୍ୟୁ ଅଛି, ଆମର ତ ସାର୍ଟିଫିକେଟ୍ ରିଲେଟେଡ୍ ହିଁ ଇସ୍ୟୁ ଅଛି, ତେଣୁ ତା ଉପରେ ଆପଣ କ୍ଲିକ୍ କରିବେ, ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଟେଲ୍ ଆସ୍ ମୋର୍, ଅର୍ଥାତ୍ ଡିଟେଲ୍ସ ବିବରଣୀ ଆପଣ ଦେବେ, ଆପଣ ସାର୍ଟିଫିକେଟ୍ ରିଲେଟେଡ୍ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଏଇଠି ଆପଣ ଲେଖିପାରିବେ, ଆପଣଙ୍କର କମ୍ପ୍ଲେନେଟ୍ ଦେଇପାରିବେ, ଯେମିତି "I have completed my Nishtha training module" କେତେ ତାକୁ ଆପଣ ଶୋ କରିବେ, ବ୍ରାକେଟ୍ରେ ବାଇ ଓଡ଼ିଶା ଲେଖିବେ, କାହିଁକିନା ଅଲ୍ ଓଭର ଇଣ୍ଡିଆରେ ଏସବୁ ପ୍ରୋଗ୍ରାମ୍ ଚାଲିଛି। ତାପରେ "but the certificate is not showing in my profile", ତ ଆପଣ ଏଇଭଳିଆ ଲେଖିକି ଲେଖିପାରିବେ। ଆପଣ ନିଜସ୍ୱ କିଛି କମ୍ପ୍ଲେନ୍ ଲେଖିବାର ଯଦି ଲେଖିପାରିବେ। ତାପରେ ଏଇଠି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଏଇଭଳିଆ ଆସିବ, "Thank you for your response", ଅର୍ଥାତ୍ ଆପଣ ଆପଣଙ୍କ କମ୍ପ୍ଲେନ୍ ଏଠି ଦେଇସାରିଛନ୍ତି, ସେମାନେ ଖୁବ୍ ଶୀଘ୍ର ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ତ ଇଏ ଥିଲା ଆପଣ କିପରି କମ୍ପ୍ଲେନ୍ କରିବେ। ତାପରେ ଯଦି ଆପଣ ବ୍ୟସ୍ତ ହେଉଛନ୍ତି, ତ ଗୋଟେ କଥା ମନେ ରଖନ୍ତୁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। କାହିଁକିନା ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିଥିଲେ, ତ ଏଇଠି ଲେଖା ହେଇଛି, "The certificate will be issued within 7 to 10 days", ଅର୍ଥାତ୍ 7ରୁ 10 ଦିନ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେବା କଥା। ତେଣୁ ଆପଣ ଯଦି 3-4 ଦିନ ବି ହେଇଗଲାଣି, ଯଦି ସାର୍ଟିଫିକେଟ୍ ଶୋ କରୁନି, ତ ୱରିଡ୍ ହେବାର ନାହିଁ, କାହିଁକିନା ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିବା ଆପଣଙ୍କର କାର୍ଯ୍ୟ, ସାର୍ଟିଫିକେଟ୍ ଇସ୍ୟୁ କରିବା ସେଇଟା ତାଙ୍କର କାମ। ତେଣୁ ଆପଣଙ୍କ ପାଖରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଠିକ୍ ଡେଟ୍ ମଧ୍ୟରେ, ଯେତେ ଡେଟ୍ ଦିଆହେଇଛି, 1ରୁ 15 ମଧ୍ୟରେ କି 15ରୁ 30 ମଧ୍ୟରେ, ଆପଣ ଟ୍ରେନିଂ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ପାଇଁ ପ୍ରିପେୟାର ହେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ୱେଟ୍ କରନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ବା କିଛି ଇସ୍ୟୁ ହେବନି, ଆପଣଙ୍କ ଉପରେ କିଛି ଆକ୍ସନ୍ ନିଆଯିବନି ସାର୍ଟିଫିକେଟ୍ ଇସ୍ୟୁ ନହେଲେ ମଧ୍ୟ। ଆପଣ ଟ୍ରେନିଂ କମ୍ପ୍ଲିଟ୍ କରନ୍ତୁ, ତାପରେ ସେସବୁ ପ୍ରୋବ୍ଲେମ୍ ତାଙ୍କର ସେ ତାଙ୍କ ଆଡ଼ୁ ସେମାନେ ସର୍ଟ ଆଉଟ୍ କରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ତ ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଉପାଦେୟ ହୋଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଟିଚର ମାନେ ଯେଉଁମାନେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କ ପାଖକୁ ନିହାତି ସେୟାର କରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନିଷ୍ଠା ଟ୍ରେନିଂ ସମ୍ପର୍କିତ ଯାହା କିଛି ବି ଅପଡେଟେଡ୍ ନ୍ୟୁଜ୍ ରହୁଛି, ସମରି ଠାରୁ ଆରମ୍ଭ କରିକି ଆପଣ କିପରି ଯେଉଁ ମେରିଟ୍ ବେସ୍ ଟେଷ୍ଟ ହେବ ତା ପାଇଁ କିପରି ପ୍ରିପେୟାର ହେବେ ବା ଟ୍ରେନିଂ ପ୍ରୋସେସ୍ ସମ୍ପର୍କରେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କ ପାଖରେ ସଲ୍ୟୁସନ୍ ଆଣିବା ପାଇଁ ଆମେ ଚେଷ୍ଟିତ ହେବୁ। ତ ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ପୁଣି ଖୁବ୍ ଶୀଘ୍ର ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଏବଂ ହଁ, ଆଉ ଗୋଟେ କଥା କହି ରଖେ, ଆମ ଚ୍ୟାନେଲର ଆପଣ ପ୍ଲେଲିଷ୍ଟକୁ ଯାଇକି ଆମର ସମରି ସବୁ ସେଠି ଅପଡ଼େଟ୍ ହେଉଛି, ତ ଆପଣ ଆପଣଙ୍କ ରେଫରେନ୍ସ ପାଇଁ ତାକୁ ଆପଣ ରେଫର କରିପାରନ୍ତି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।